ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଶାସ୍ତ୍ର ଏକ ସୁନ୍ଦର ଉକ୍ତି ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ବରଂ ପ୍ରାଣ ପରିତ୍ୟାଗୋ ମାନଭଙ୍ଗେନ ଜୀବନାତ୍, ପ୍ରାଣତ୍ୟାଗେ କ୍ଷଣଂ ଦୁଃଖଂ ମାନଭଙ୍ଗେ ଦିନେ ଦିନେ। ଶାସ୍ତ୍ର କହିଲେ, ଯିଏ ପ୍ରକୃତରେ ସମ୍ମାନିତ ବ୍ୟକ୍ତି, ସମ୍ମାନ ପାଇବାର ଯୋଗ୍ୟ, ସେ କେବେ ବି ଚାହିଁବେନି ତାଙ୍କର ସମ୍ମାନ ଟିକକ ପଳଉ, ପଛେ ଧନରତ୍ନ ପଳଉ, ଘରଦ୍ୱାର ପଳଉ, କିନ୍ତୁ ସମ୍ମାନ ଥାଉ। ମଣିଷ ଥରେ ମରେ, କିନ୍ତୁ ଯଦି ସମ୍ମାନ ହାନି ହୁଏ ତାହେଲେ ମଣିଷ ବାରମ୍ବାର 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 ମରେ। ସେଇଥିପାଇଁ କେବେ ବି ନିଜକୁ ଆଉ କାହା ପାଖରେ କୌଣସି ପରିସ୍ଥିତିରେ ଛୋଟ କରିବେନି। ଓଡ଼ିଆରେ କୁହାଯାଇନି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆପଣ ଯେତେ ଗୁଣର ଅଧିକାରୀ ହେଇଥାନ୍ତୁ, ଯଦି ଟିକିଏ ସମ୍ମାନରେ ଆଞ୍ଚ ଆସିଲା, ତେବେ ସବୁ ଗୁଣ ଆପଣଙ୍କର ଫସର ଫାଟିଯିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 13/2/2021 ଶନିବାର, ମାଘ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ଆଜି ତିଥି ହେଉଛନ୍ତି ଦ୍ୱିତୀୟା, ରାତି 12ଟା 56 ପରେ ତୃତୀୟା ହେବେ। ନକ୍ଷତ୍ର ଶତଭିଷା, ଦିବା 3ଟା 11 ପରେ ପୂର୍ବାଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 9ଟା 10ରୁ, ସରିବେ 10ଟା 35 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା, ଦିବା 3ଟା 11 ପରେ କୁମ୍ଭ ରାଶି, ପୂର୍ବା ଭାଦ୍ରପଦ ନକ୍ଷତ୍ର। ଆଜି ବୃଷସିଂହ ଓ କନ୍ୟା ରାଶିର ଘାତବାର, ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର। ଦିବା 10ଟା 35ରୁ 1:09 ପର୍ଯ୍ୟନ୍ତ ରହିବେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ। ରାତି 8ଟା 13ରୁ 10ଟା 44, ରାତି 12ଟା 25ରୁ 2ଟା 7, ରାତି 2ଟା 57ରୁ 4ଟା 38 ପର୍ଯ୍ୟନ୍ତ ଶୁଭ ସମୟ ରହିବେ। ମହେନ୍ଦ୍ରବେଳା ଆଜି ଭୋଗ ନାହାନ୍ତି। ଅମୃତବେଳାର ସମୟ ସକାଳ 10ଟା 7ରୁ 1:09, ରାତି 8ଟା 13ରୁ 10ଟା 44, ରାତି 12ଟା 25ରୁ 2ଟା 7, ରାତି 2ଟା 57ରୁ 4ଟା 38। ଦିବା 9ଟା 10ରୁ 10ଟା 35 ପର୍ଯ୍ୟନ୍ତ ରାହୁକାଳର ସମୟ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Four of Swords, Seven of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଶାନ୍ତିରେ ନିଦ ଯିବେ। ନିଜ ପାଇଁ ଏକ ସୁରକ୍ଷିତ ଭବିଷ୍ୟତର ପରିକଳ୍ପନା କରିବେ। ନିଜ କର୍ମ ବାଦ ଉପରେ ବିଶ୍ୱାସ ରଖିବେ। ଈଶ୍ୱରବାଦୀ ହେବେ। ପୈତୃକ ସମ୍ପତ୍ତିର ପ୍ରାପ୍ତିର ଯୋଗ ସଂଯୋଗ ସୁଯୋଗ ମିଳିବ, କିନ୍ତୁ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ କମ୍ ମିଳିପାରେ। କର୍ମକ୍ଷେତ୍ରର ସଫଳତା ଆଡ଼କୁ ଆଗେଇ ଯିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସାମାନ୍ୟ ବ୍ୟତିକ୍ରମରେ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। କର୍ମଜୀବନ ମଧ୍ୟ ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର ବାତାବରଣ ଭିତରେ ରହିବ। ଯାନବାହନ ସୁଖର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର, ଆପଣଙ୍କୁ ସୁନ୍ଦରକାଣ୍ଡର ପାଠ କରିବାର ଅଛି। ବୃଷ ରାଶି, Four of Cups, Eight of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ସହିତ ଆରମ୍ଭ ହେବ ଏବଂ ଅନ୍ତ ବି ଘଟିବ। ସମ୍ପର୍କମାନଙ୍କୁ ନେଇ ବେଶ ଖୁସି ରହିବେ, ଆନନ୍ଦିତ ରହିବେ ଆପଣ। ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଦୟାଭାବ ଆସିବ। ନିଜେ ଅସୁବିଧାରେ ରହି ଆଉ କାହାକୁ ସାହାଯ୍ୟ ଆଉ ସହଯୋଗ କରିବେ। ଆଜି କିଛି ଦୁଃସାହସିକ ପଦକ୍ଷେପ ନେଇପାରନ୍ତି କିମ୍ବା ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଆଉ କାହାକୁ ସାହାଯ୍ୟ ସହଯୋଗ କରିପାରନ୍ତି। ହେଲ୍ଥ ଆପଣଙ୍କର ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଆରୋଗ୍ୟତା, ନିରୋଗତାର କଥା ଆମେ କାମନା କରିପାରିବା। ବୃଷରାଶିର ବ୍ୟକ୍ତିମାନେ ଆଜି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠେଇବେ। ପାଠପଢ଼ା ପ୍ରତି କନସେନ୍ଟ୍ରେସନ୍ ରହିବ। ପାରିବାରିକ ଜୀବନଚର୍ଯ୍ୟା ଭଲ ରହିବ। ପ୍ରତିକାର, ଆପଣଙ୍କୁ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରିବାର ଅଛି। ମିଥୁନ ରାଶି, ପେଜ ଅଫ୍ ପେଣ୍ଟାକ୍ଲିସ୍, Seven of wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୃଷି କାର୍ଯ୍ୟରେ ଲାଭର କଥା କୁହାଯାଇପାରେ। ଆଜି ମନ ଆନନ୍ଦିତ ରହିବ। କିଛି ପାଇକି ଆପଣ ଖୁସି ହେବେ। ଆଉ କାହାକୁ ଅପେକ୍ଷା ନ କରି ଆପଣ ନିଜ କର୍ମକ୍ଷେତ୍ରରେ ସଫଳତାର ଶୀର୍ଷ ସ୍ଥାନକୁ ପହଞ୍ଚି ଯାଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ। ନିଜ ସ୍ୱପ୍ନକୁ ସାର୍ଥକ କରିବାର କିଛି ଅବସର ରହିବ। ଆଜିର ଦିନରେ ଧାର୍ମିକ ଚିନ୍ତନ ମନ୍ଥନ ହୋଇପାରେ। ଧର୍ମପୀଠକୁ ଯାତ୍ରା କରିପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି। ନିଜେ ଦୁଃଖରେ ରହି ଆଉ କାହାକୁ ସୁଖ ବାଣ୍ଟିବାକୁ ଇଚ୍ଛା ହୋଇପାରେ। ତ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। କର୍କଟ ରାଶି, Seven of Cups, Seven of Wands, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ରହିପାରେ। ଆପଣାର ମଣିଷ ଶତ୍ରୁତା ଆଚରଣ କରିପାରନ୍ତି। ନ ଚାହିଁଲେ ମଧ୍ୟ କାହା ସହିତ ମତଭେଦ, ମତ ମତାନ୍ତରର କଥା ଘଟିପାରେ। ଆପଣ ଯେତେ ସାଇଲେଣ୍ଟ ରହିଲେ ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଯେଉଁ ଭାବନା ଥିଲା, ସେ ଭାବନାରେ ପରିବର୍ତ୍ତନ ହୋଇପାରେ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କ ପ୍ରତି ବା ଆପଣଙ୍କ ଉପରେ ଈର୍ଷାପରାୟଣ ହୋଇପାରନ୍ତି। ସମୟ ଆପଣଙ୍କ ସହିତ ବେଶ କିଛି ସାହାଯ୍ୟ ଓ ସହଯୋଗର ମୁଦ୍ରାରେ ରହିଲେ ମଧ୍ୟ କିଛି ଲୋକ ଆପଣଙ୍କୁ ଠକିବାର ବାହାନା କରିପାରନ୍ତି ବା କିଛି ଲୋକ ଅଭିନୟ କରିପାରନ୍ତି। ଗୋଟିଏ ପଟେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ଆଶ୍ୱାସନା ଦେଉଥିଲା ବେଳେ ଅନ୍ୟପଟେ ଆପଣଙ୍କର କାର୍ଯ୍ୟ ନଷ୍ଟ ସମ୍ପର୍କରେ ଚିନ୍ତା କରିପାରନ୍ତି। ଅର୍ଥପ୍ରାପ୍ତି ଘଟିବ। ପାରିବାରିକ ଜୀବନ ସାମାନ୍ୟ ଖରାପ ପ୍ରଭାବ ପଡ଼ିପାରେ। କର୍ମ ଜୀବନ କିନ୍ତୁ ଭଲ ରହିବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, Strength card, Nine of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ପ୍ରେମ, ପ୍ରଣୟ, ପ୍ରୀତିର ପାର୍ବଣ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ କଥା, ଭଲ ଖବର ଆପଣ ପାଇବେ। ଅର୍ଥପ୍ରାପ୍ତି ଘଟିବ। ଆଜିର ଦିନରେ ଭେଟ ହେଇନଥିବା ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଭେଟ ହେବ। ପ୍ରତିଟି କାର୍ଯ୍ୟକୁ ଆପଣ ବୁଦ୍ଧିର ପ୍ରୟୋଗ କରିକି ଜିତିବେ। ବଳ ବୀର୍ଯ୍ୟର ନୁହେଁ, ବୁଦ୍ଧିର ପ୍ରୟୋଗ ଆପଣଙ୍କ ପାଇଁ ସଫଳ ହେବ। ଏବଂ ନାଇନ୍ ଅଫ୍ ସୋର୍ଡସ୍ ବା ଏୟାର ଏନର୍ଜି ଆପଣଙ୍କ ପାଇଁ ଏକ ଅଯଥା ଆତ୍ମ ଅନୁଶୀଳନର କଥା କହୁଛନ୍ତି। ଅଯଥାରେ ଗୋଟେ ମାନସିକ ଅଶାନ୍ତି ବୋଧର କଥାକୁ ଉପୋଦ୍ଘାଟନ କରୁଛନ୍ତି। ସିଂହରାଶିର ବ୍ୟକ୍ତିମାନେ, ରବିଙ୍କର ସ୍ଥାନ ପରିବର୍ତ୍ତନ ସହିତ ଆପଣଙ୍କର କିଛି ଶତ୍ରୁ ମିତ୍ରତାର ଆଚରଣ କରିବେ, ଆପଣଙ୍କ ସହିତ ସଂଲଗ୍ନ ହେବେ। ଏବଂ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, King of Swords, Five of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅଯଥାରେ କିଛି ମାନସିକ ଶାନ୍ତି ପାଇବେ। ବର୍ତ୍ତମାନକୁ ଭୁଲି ଅତୀତକୁ ଆପଣେଇବାର ଏକ ବୃଥା ପ୍ରୟାସ ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ। ଯେଉଁ ସମ୍ପର୍କ ଯିବାକୁ ଚାହୁଁଛି, ତାକୁ ଭୁଲି ଯାଆନ୍ତୁ। ଯେଉଁ ସମ୍ପର୍କ ଆପଣଙ୍କ ସହିତ ରହିବାକୁ ଚାହୁଁଛନ୍ତି, ତାକୁ କୋଳେଇ ନିଅନ୍ତୁ। ମନ ଆନନ୍ଦିତ ରହିବ, ଆପଣ ଖୁସି ରହିବେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଅଶାନ୍ତି, ମାନସିକ ଅବସାଦର ଦିନଚର୍ଯ୍ୟା ହେଇପାରେ। ଅର୍ଥପ୍ରାପ୍ତି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ଆଜିର ଦିନରେ କୌଣସି ବି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ନିୟୋଜିତ କରିବେ ନାହିଁ। ବଗଳାଙ୍କର ମନ୍ତ୍ର କିମ୍ବା କବଚର ପାଠ କରନ୍ତୁ। ତୁଳା ରାଶି, Ten of Wands, Queen of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟକୁ ପରିସମାପ୍ତି କରାଇବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଅଟକିଥିବା, ରହିଥିବା, ହେଇପାରୁନଥିବା କାର୍ଯ୍ୟକୁ ଆଜିର ଦିନରେ ଆପଣ ଆରମ୍ଭ କରିବେ ଆଉ ଶେଷ ବି କରିବେ। ଦାୟିତ୍ୱବୋଧରେ ବୃଦ୍ଧି ହେବ। କିଛି ନୂଆ ଦାୟିତ୍ୱ ଆପଣ ଗ୍ରହଣ କରିପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ତୁଳାରାଶିର ବ୍ୟକ୍ତିମାନେ ଆଜି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆଜିର ଦିନରେ ଭାଙ୍ଗି ଯାଇଥିବା ସମ୍ପର୍କ ଆପଣଙ୍କର ଯୋଡ଼ି ହେବ। କିଛି ସମ୍ପର୍କମାନଙ୍କ ସହିତ ଏକାଠି ହେବେ। ଆଜିର ଦିନରେ କିଛି ଶତ୍ରୁମାନଙ୍କୁ ବଶୀଭୂତ କରିବେ। ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ରାଜନୀତିରେ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ପ୍ରତିକାର, ଆପଣଙ୍କୁ ସୁନ୍ଦରକାଣ୍ଡର ପାଠ କରିବାର ଅଛି। ବିଛା ରାଶି, Nine of Wands, King of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଲଗ୍ନସ୍ଥ କେତୁ ହେଲେ ମଧ୍ୟ ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂତନ କର୍ମ ପ୍ରାପ୍ତିର ରାସ୍ତା ତିଆରି କରିବ। ଗୋଟେ ଡେଷ୍ଟିନେସନ୍ ପଏଣ୍ଟରେ ଆପଣଙ୍କୁ ନେଇ ପହଞ୍ଚେଇ ଦେବ, ଯେଉଁ କଥାକୁ ଆପଣ ଚାହୁଁଥିଲେ, ଯେଉଁ କଥାକୁ ଆପଣ ଖୋଜୁଥିଲେ, ଯେଉଁ କଥାକୁ ଆପଣ କରିବାକୁ ଚାହୁଁଥିଲେ। କିଛି ନୂତନ କର୍ମ କ୍ଷେତ୍ରର ଶୋଷକୁ ଆପଣଙ୍କର ମେଣ୍ଟେଇବ। ପାରିବାରିକ ଜୀବନରେ ଶାନ୍ତି ଅନୁଭବ ହେବ। କିଛି ଶତ୍ରୁମାନଙ୍କର ମେଣ୍ଟ ଭାଙ୍ଗିଯିବ। ଆଜିର ଦିନରେ କିଛି ପ୍ରାପ୍ତି ଆପଣଙ୍କର ଘଟିବ, ଯେଉଁ କଥାର ଆପଣ ଆବଶ୍ୟକତା ଅନୁଭବ କରୁଥିଲେ ବା ଯେଉଁ କଥାକୁ ଆପଣ ଚାହୁଁଥିଲେ। ତ ବିଛାରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି, ସମ୍ମୋହନ ଏବଂ ସମ୍ମାନ ପ୍ରଦାୟକ ଦିନ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଦିନ ରହିବ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି Nine of Wands, King of Pentacles। ଧନୁରାଶିର ବ୍ୟକ୍ତିମାନେ କୌଣସି ଅଧୁରା କାର୍ଯ୍ୟକୁ ଆପଣ ଶେଷ କରିବେ। କିଛି ଅଧୁରା କାମକୁ ଆପଣ କରିବାକୁ ଯତ୍ନବାନ ହେବେ। କିଛି ଲୋକମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣ ପ୍ରାପ୍ତ ହେବେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର ବା ଏକାଠି ବିତେଇବାର ଏକ ସୁନ୍ଦର ଦିନଚର୍ଯ୍ୟା ରହିବ। ଆଜି ଦିନଟି ଆପଣଙ୍କ ପାଇଁ କିଛି କର୍ମରେ ସଫଳତା ଆଣିବ, କିଛି କର୍ମରେ ଆପଣଙ୍କ ପାଇଁ ଭଲ କଥା ପ୍ରଦାନ କରିବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ପ୍ରିୟ ମଣିଷମାନଙ୍କ ସହିତ ଭେଟ ହେବାର ଏକ ସୁନ୍ଦର ଅବସର, ସୁଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ କରାଇବ। ପାରିବାରିକ ଜୀବନରେ ଶାନ୍ତି ଅନୁଭବ ହେବ। କିଛି ନୂଆ କାମ ହାତକୁ ନେବେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁର ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ସମୟ ଆପଣଙ୍କ ସହିତ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Queen of Wands, Nine of Pentacles, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଦୁଃଖକୁ ଭୁଲିଯାଇ ସୁଖର ସନ୍ଧାନ ପାଇବେ। ସୁଖକୁ ଆତ୍ମସାତ କରିବେ ଆପଣ। ଆଜିର ଦିନରେ ଈଶ୍ୱରଙ୍କ ଦ୍ୱାରା କିଛି ଶୁଭ ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। ଭୂମି ଭବନ ପ୍ରାପ୍ତି, ନିର୍ମାଣ ସମ୍ପର୍କିତ କିଛି ଶୁଭ ଖବର ମିଳିବ। କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। କିଛି ସମୟ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସୁନ୍ଦର ସମୟ ଆପଣଙ୍କ ସହିତ କଟିବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ନିଶା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଆଜିର ଦିନରେ ଆପଣଙ୍କୁ ନୂତନ ଯାନବାହନ ପ୍ରାପ୍ତିର କଥା କୁହାଯାଇପାରେ। କିଛି ନୂଆ ସମ୍ପର୍କ ଆରମ୍ଭ ହେବାର କଥା କୁହାଯାଇପାରେ। କିଛି ପୁରୁଣା ସମ୍ପର୍କ ଆହୁରି ମଜବୁତ ହେବାର କଥା କୁହାଯାଇପାରେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ତିଆରି ହେବ। ମକର ରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ବି ହେବ। ଓମ୍ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଟେମ୍ପରାନ୍ସ, ଆସ୍ ଅଫ୍ କପ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ସାତ ରଙ୍ଗର ଇନ୍ଦ୍ରଧନୁ ପରି ଆପଣଙ୍କର ଜୀବନଚର୍ଯ୍ୟା ଆଜି ରଙ୍ଗମୟ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଲୁ ଅନ୍ଧାରକୁ ଏକାଠି ବାନ୍ଧି ରଖିବାର ଆସ୍ପର୍ଦ୍ଧା ରଖିବ। ଆଜିର ଦିନଚର୍ଯ୍ୟା ଶତ୍ରୁ ମିତ୍ରଙ୍କୁ ଭାବ ଭୁଲିଯାଇ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାର ଏକ ସୁନ୍ଦର ଅୟମାରମ୍ଭ ଘଟିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆଗକୁ ବଢ଼ିବାର ଏକ ସୁନ୍ଦର ବାର୍ତ୍ତା ତିଆରି କରିବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଯାନବାହନ ସୁଖ ରହିଛନ୍ତି। ମାନସିକ ଶାନ୍ତି ପାଇବେ। ଅର୍ଥ ପ୍ରାପ୍ତି ନିଶ୍ଚିତ ଭାବରେ ଘଟିବ। ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ ସଂକଳ୍ପବଦ୍ଧ ହେବେ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ସଫଳତା ପାଇବେ। ପ୍ରତିକାର, ସାମାନ୍ୟ ଗୁଡ଼ ଚଉରା ପାଖରେ ରଖିଦିଅନ୍ତୁ। ମୀନରାଶି, Queen of Pentacles, the High Priest, ଉଭୟ ଗୋଟେ ଫେମିନାଇନ୍ର କଥା କହୁଛନ୍ତି। ପ୍ରତିପତ୍ତିରେ ବୃଦ୍ଧି, ଆଉ କାହାର ଇଶାରାରେ ଚାଲିବାକୁ ଭଲ ଲାଗିବ। ଆଉ କାହା ପାଖରେ ନିଜକୁ ସମର୍ପିତ କରିଦେବାକୁ ଭଲ ଲାଗିବ। ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣ ପାଇବେ। କିଛି ସମ୍ପର୍କ ମଜବୁତ ହେବ। ଆପଣ ପାଦରେ ଆଡ଼େଇ ଦେଉଥିଲେ ମଧ୍ୟ କିଛି ସମ୍ପର୍କ ଆପଣଙ୍କ ସହିତ କନେକ୍ଟେଡ଼ ହେବା ପାଇଁ, ଏକତ୍ରିତ ହେବା ପାଇଁ, ଏକାଠି ହେବା ପାଇଁ ଅଡ଼ି ବସିବେ ଏବଂ ଏକାଠି ବି ହେବେ। ପାରିବାରିକ ଜୀବନଚର୍ଯ୍ୟା ଆନନ୍ଦର ଉତ୍ସ ପାଲଟିବ। ସମୟ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଭଲରେ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ଆନନ୍ଦ, ସମ୍ମାନ, ଶ୍ରଦ୍ଧାର ଦିନ ରହିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ ସହିତ ଜଡ଼ିତ ଅଛନ୍ତି ବା ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଶନିବାର ଅଛନ୍ତି, ନିଜ ଶତ୍ରୁମାନଙ୍କୁ ବଶୀଭୂତ କରିବା ପାଇଁ ଏକ ସୁନ୍ଦର ପ୍ରୟୋଗ ଆଜିର ଦିନରେ ଆପଣ କରିପାରିବେ। 21ଟି ଶ୍ୱେତ ଅରଖ ଫୁଲର ପତ୍ର ଆଣନ୍ତୁ, ଶ୍ୱେତ ଅରଖ ଗଛର ପତ୍ର ଆଣନ୍ତୁ। ପ୍ରତିଟି ପତ୍ର ଉପରେ ଆପଣଙ୍କୁ କ୍ଲିଂ କ୍ଲିଂ ଲେଖିବାର ଅଛି। କ୍ଲିଂ ଲେଖିକି ଆପଣ ପ୍ରତିଟି ପତ୍ରକୁ ଶତ୍ରୁମାନଙ୍କ ଚେହେରା, ଶତ୍ରୁମାନଙ୍କ ନାମ ଉଚ୍ଚାରଣ କରିକି ପ୍ରବାହିତ ଜଳରାଶିରେ ଭସେଇ ଦିଅନ୍ତୁ। କେବଳ କ୍ଲିଂ ହିଁ ପତ୍ର ଲେଖିବେ, କାହାରି ନାଁକୁ ଆପଣ ଲେଖିବେନି। ଲେଖିଦିଅନ୍ତୁ, ଭସେଇ ଦିଅନ୍ତୁ, ଶତ୍ରୁମାନେ ଆପଣା ଛାଏ ଆପଣଙ୍କ ବଶ୍ୟତା ସ୍ୱୀକାର କରିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି। ନମସ୍କାର।